ଡିପି ହେଇଯିବ, 50,000 ଦେଲେ ହେଇଯିବ। ରେଟ୍ ଅଛି 75,000, ଦେଇଦେବା। ଆଉ ଅଫର୍ ରଥଯାତ୍ରା ପାଇଁ ପର୍ ଗାଡ଼ିରେ 10,000 ଡିସକାଉଣ୍ଟ।
ଟାଟା ପଞ୍ଚ କେବେକାର ଭାଇ?
2025ର।
25ର?
25ର।
ସୁଇଫ୍ଟ, ନୂଆ ସୁଇଫ୍ଟ ରେଟ୍ରେ ନେବେ ଆଉ।
ହଁ।
ମର୍ସିଡିଜ୍ ମୋଷ୍ଟ ୟୁନିକ୍ ଗାଡ଼ି ଅଛି ଆମର, ଟାଭେରା ଗାଡ଼ି ଅଛି।
କ୍ୟାସ୍ରେ 3.30 ହେଲେ ଛାଡ଼ିଦେବା ଆଉ।
ସୁଇଫ୍ଟ ରେଟ୍ରେ XUV 500 ନେଇକି ଯାଇପାରିବେ, ସେ ବି black colour.
Black colour.
CNG ବାଲା ଗାଡ଼ି ଗୋଟାଏ ଅଛି ନା?
ହଁ, ମାଇଲେଜ ତାର 35 ଭଳିଆ ମାଇଲେଜ ଦେଉଛି ଆଉ।
ସାଲାରୀ କେତେ ହେଇଥିବା ଦରକାର?
ସାଲାରୀ ମିନିମମ୍ 15,000 ଟଙ୍କା ଉପରୁ ହେଇଥିବା ଦରକାର।
ହେଇଯିବ ଫାଇନାନ୍ସ?
ହଁ।
Eu falei pra novinha que hoje tá no grau. Ficou viajando na pegada do marginal. Que hoje tá no grau. Ficou viajando na pegada do marginal. Na pegada marginal.
ଯେ ରଥଯାତ୍ରା ଆମର ଜଷ୍ଟ ମାନେ ହଉ ହଉ ଏଇ ମାସରେ ଆମର ଗୋଟେ ନୂଆ ସୋରୁମ୍ ଆସିକି ପହଞ୍ଚି ଯାଇଛୁ। ତା ସାଙ୍ଗରେ ଆମର ବଜେଟ୍ ଗାଡ଼ି ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି ଗୋଟେ?
ବଜେଟ୍ 75,000ରୁ ଷ୍ଟାର୍ଟିଂ କରିବା।
75,000 ଟଙ୍କାରେ କେଉଁ ସୋରୁମ୍ରେ ଆମର ଗାଡ଼ି ମିଳିଯାଉଛି 75,000 ଟଙ୍କା, ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ମା ଗୌରୀ ମୋଟର୍ସରେ। ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ତା ସାଙ୍ଗରେ ବଜେଟ୍ ଗାଡ଼ି ସାଙ୍ଗକୁ ଇଲେକ୍ଟ୍ରିକ୍ ଗାଡ଼ି ଅପସନ୍ କ'ଣ କେମିତି ରଖିଛନ୍ତି, ସେ ବିଷୟରେ ବି ଜାଣିବା। ଭାଇ ନମସ୍କାର, କେମିତି କ'ଣ ହାଲଚାଲ?
ଭଲ ଅଛି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଗାଡ଼ି ବଜେଟ୍ ଏଇନା କେମିତି କ'ଣ? ମେନ୍ ଲୋକେସନ୍ ଅଛି ପୁରୀ ବାଇପାସରେ।
ଆଜ୍ଞା।
ଆଉ ବଜେଟ୍ କେମିତି କ'ଣ ଅଛି, ଅଫର୍ କ'ଣ ଚାଲୁଛି ରଥଯାତ୍ରା ପାଇଁ?
ଅଫର୍ ରଥଯାତ୍ରା ପାଇଁ ପର୍ ଗାଡ଼ିରେ 10,000 ଡିସକାଉଣ୍ଟ, 2 ଲାକ୍ସ ଉପରୁ ଗାଡ଼ି ନେଲେ।
10,000 ଟଙ୍କା ଡିସକାଉଣ୍ଟ।
10,000 ଟଙ୍କା ଡିସକାଉଣ୍ଟ।
ଆଉ ଆମର ଲୋକେସନ୍ ପ୍ରପର୍ କେଉଁଠି ଅଛି ଭାଇ?
ଲୋକେସନ୍ ଆମର ହାଇଟେକ୍ ଆଡ଼ୁ ଆସିଲା ବେଳକୁ 5 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିଯିବ ମା ଗୌରୀ ମୋଟର୍ସ। ପୁରୀ ଆଡ଼ୁ ଆଇଲା ବେଳକୁ SR valley ପଡ଼ିଲା ପରେ 1 କିଲୋମିଟର ପରେ ଆମ ରାଇଟ୍ ସାଇଡ଼୍ରେ ପଡ଼ିଯିବ।
କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଗାଡ଼ି କଲେକ୍ସନ୍ ତ ସବୁ ଦେଖିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ବଜେଟ୍ ଗାଡ଼ି ଯଦି କହିବେ, 60ରୁ 70% କେବଳ ଆପଣମାନଙ୍କ ପାଇଁକା ଅଛି। ନମ୍ବର ଆପଣଙ୍କ ସାମ୍ନାରେ। ଷ୍ଟାର୍ଟ କରିଦେବା ଏଠି ଅଲ୍ଟୋ ଗାଡ଼ିରୁ। ଭାଇ, ଏସି ହରିକା ଚାଲୁଛି ୟାର?
ସବୁ ଚାଲୁଛି।
କେତେ ରେଟ୍ ଅଛି?
ରେଟ୍ ଅଛି 75,000, ଦେଇଦେବା ଆଉ।
75,000?
75,000।
ଗାଡ଼ି ଇନ୍ସୁରାନ୍ସ ହେରିକା?
ସବୁ ଅପଡ଼େଟ୍ ଅଛି।
ଭଲ ଅଛି?
ସବୁ।
ଇଏ
ଇନ୍ସୁରାନ୍ସ ଅଛି, RR ଅଛି, ସବୁ ଅପଡ଼େଟ୍ ଅଛି।
ଆଉ ଓନର୍ କେତେ ଥିଲା ଏଇଟା?
Owner second owner.
Second owner.
Second.
Battery ହରିକା ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
RR କେତେ ବର୍ଷ ଚଲେଇବ?
ଆର ବର୍ଷ 5 ବର୍ଷ RR ହେଇଛି, 5 ବର୍ଷ ଚଲେଇ ପାରିବେ।
5 ବର୍ଷ ଏଇନା ଚଲେଇବେ। ଯେ ନୂଆ ଶିଖିବା ପାଇଁକା ଆରାମସେ 5 ବର୍ଷ କ'ଣ, 2-3 ବର୍ଷ ଚଲେଇକି ଆଉ ଥରେ ବିକିଦେବେ।
ନିହାତି।
ଆପଣଙ୍କ ପଇସା ବି ଉଠିଯିବ। ଫାଇନାଲ୍ ପୁରା 75 ନା ଆଉ କ'ଣ ଅଛି?
ଆଇଲେ ଆଉ 2-3 ହଜାର ଡିସକାଉଣ୍ଟ କରିବା ଆଉ କ'ଣ।
ହବ।
ହଁ।
କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟ ଦେଉଛନ୍ତି?
ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଗାଡ଼ି ଦେବି।
ଓନରସିପ୍?
ଓନରସିପ୍ 2-3 ଦିନ ଓନରସିପ୍ କରିଦେବି।
ସୋରୁମ୍ କେତେ ଦିନ ହେଲାଣି?
ସୋରୁମ୍ 3 ମାସ ହେଲା ତ ଆଉ।
ଗାଡ଼ି କେତେଟା ଗଲାଣି?
ଗାଡ଼ି ଗଲାଣି, ତଥାପି ମାସରେ 10-12ଟା ଗାଡ଼ି ଯାଉଛି ଆଉ।
ଯାଉଛି?
ହଁ।
ଆଉ କୁହନ୍ତୁ ଭାଇ, ସୋରୁମ୍ ତ ଭରା ବାଇପାସ୍ ଜାଣିଥିବେ, କ୍ୱାଲିଟି ଆପଣଙ୍କର କେନ୍ତା ରହିବ, କଣ୍ଡିସନ୍ ଗାଡ଼ିର?
କ୍ୱାଲିଟି, ଗାଡ଼ି କଣ୍ଡିସନ୍ ଭଲ ପାଇବେ। ଆଉ ଗାଡ଼ି ସବୁ ପେପର, ଓନରସିପ୍ ସବୁ ଅପଡ଼େଟ୍ କରାହେଇକି ଦିଆହେଉଛି। ସେସବୁରୁ କିଛି ନୋ କମ୍ପ୍ରମାଇଜ୍।
ଗାଡ଼ି ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ବି ହେଉଛି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଅଲ୍ ଓଭର ଓଡ଼ିଶା।
ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଫ୍ରି ଅଛି।
ଆଉ ଆମର କହିବା ଯଦି ଜଣେ ସେଲ୍ କରି କ୍ୟାସ୍ ନେଉଛି, କେତେ ସମୟ ଭିତରେ?
ସାଙ୍ଗେ ସାଙ୍ଗେ କ୍ୟାସ୍ ଦିଆହେଇଯିବ।
ଫାଇନାନ୍ସ କେତେ ଦିନ ଲାଗୁଛି ଯେଉଁ ଗାଡ଼ି ଫାଇନାନ୍ସ?
ଫାଇନାନ୍ସ 4ରୁ 5 ଦିନ ଲାଗୁଛି ଆଉ।
ହେଇଯିବ।
4-5 ଦିନ।
ଆପଣ ଆସନ୍ତୁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁକା, ମେକାନିକ୍ ନେଇକି ଆସନ୍ତୁ ସାଙ୍ଗରେ, ମେକାନିକ୍ ବି ଆଲାଉ ଅଛି। ତା ସାଙ୍ଗରେ ଆମର ଅଏଲ୍ ହେରିକା ଚେଞ୍ଜ କରିଦେଉଛନ୍ତି?
ଅଏଲ୍ ଚେଞ୍ଜ କରିଦେଉଛୁ, ପର୍ ଗାଡ଼ିରେ ଅଏଲ୍ ଗାଡ଼ି ଚେଞ୍ଜ କରି ଦିଆହେବ।
ଚେଞ୍ଜ କରିଦିଆ। ତାପରେ ଅଲ୍ଟୋ K10 ଅଛି ଆମର କହିବା, ଅଟୋମେଟିକ୍ ନା ମାନୁଆଲ୍ ଅଛି ଭାଇ?
ଏଇଟା ଅଟୋମେଟିକ୍ ଅଛି।
ଗାଡ଼ି କେବେକାର?
ଗାଡ଼ି 2023ର, ଫାଷ୍ଟ ଓନର୍।
23? କମ୍ପାନୀ ୱାରେଣ୍ଟି ବି ଥବ ସରିବା ନା?
ୱାରେଣ୍ଟି ବି ଅଛି, ୱାରେଣ୍ଟି ଅଛି ଆଉ ବର୍ଷେ ଅଛି।
ଅଛି। ଇଏ ଗାଡ଼ି ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି 47,000।
Single owner?
Single owner.
Rate କେତେ ଅଛି?
ରେଟ୍ ଅଛି 4 ଲକ୍ଷ ଟଙ୍କା ଅଛି, ଡିସକାଉଣ୍ଟ କରିବା ଆଉ।
4 ଲକ୍ଷ?
ହଁ।
କେତେ ଡିପିରେ ହେବ?
ଡିପି ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି?
ରେଟ୍ 9% ଭଳିଆ ଆସୁଛି ଆଉ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ନଥିଲେ ଭାଇ କ'ଣ first party, third party? Finance କଲେ ତ ଫାର୍ଷ୍ଟ ପାର୍ଟି ଦରକାର।
ଫାଇନାନ୍ସ କଲେ ଫାର୍ଷ୍ଟ ପାର୍ଟି, ଆମେ ଥାର୍ଡ଼ ପାର୍ଟି ଦେବୁ। ଯିଏ ନେବ ସେ ଫାର୍ଷ୍ଟ ପାର୍ଟି କରିବ।
ଆଉ ପଇସା ମିଶାଇ ଦେଲେ ବି ହେଇଯିବ।
ମିଶେଇ ଦେଲେ ହେଇଯିବ, ଆମର ଥାର୍ଡ଼ ପାର୍ଟି ଦେଇଦେବୁ।
କେତେ ଦୂର ବାଟ ଗାଡ଼ି ଗଲାଣି?
ଦୂର ବାଟ?
ମାନେ କେତେ ଓଡ଼ିଶାରେ କେଉଁଠି କେତେ ଦୂର?
ଓଡ଼ିଶା ଗଲାଣି, ଆମର କୋରାପୁଟ ସାଇଡ଼ରୁ ଗଲାଣି, ମାଲକାନଗିରିରୁ ଯାଇଛି, ବହୁତ ଆଡ଼େ ଗଲାଣି, ହଁ।
ଲୋକ ବହୁତ ପସନ୍ଦ କରୁଛନ୍ତି। ଆପଣ ନିଜେ ଆସିଲେ ଜାଣିପାରିବେ ପସନ୍ଦ ଆସିବ କି ନ ଆସିବ। ଭିଡ଼ିଓରେ ତ ଗାଡ଼ି କଲେକ୍ସନ୍ ଦେଖିବେ, ଆକ୍ଚୁଆଲି କଣ୍ଡିସନ୍ ଜାଣିବା ପାଇଁ ଆସିକି ଚଲାନ୍ତୁ। ଗାଡ଼ି କିଣନ୍ତୁ ନ କିଣନ୍ତୁ, କିନ୍ତୁ ସୋରୁମ୍ ଭିଜିଟ୍ କରନ୍ତୁ। ଯେଉଁ ବଜେଟ୍ ଭିତରେ ଆଉ ଯେତେ ଆମର କହିବା ହ୍ୟାଚବ୍ୟାକ୍, ଛୋଟ ଗାଡ଼ି, ବଡ଼ ଗାଡ଼ି ମିଶିକି ଯାହା ଲାଗୁଛି, ଆପଣ ଯେମିତି ହେଲେ ଗୋଟେ ଦୁଇଟା ପସନ୍ଦ ଆସିଯିବ। 800 ବି ଆପଣଙ୍କ ପାଖରେ ଅଛି, ବ୍ଲୁ କଲର୍, ପଟିଆ ରେଜିଷ୍ଟ୍ରେସନ୍ ଅଛି। ଇଏ ଓନର୍ କେତେ ଅଛି ଭାଇ?
ଏଇଟା ସେକେଣ୍ଡ ଓନର୍ ଅଛି।
Second owner?
Second owner.
କେତେ ଚାଲିଛି?
ଚାଲିଛି 80,000 ଭଳିଆ ଚାଲିଛି ଗାଡ଼ି।
80,000?
ହଁ।
ଭଲ ଅଛି ଗାଡ଼ି?
ଗାଡ଼ି ଭଲ ଅଛି।
ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ ପେପର ସବୁ ଅପଡେଟ୍ ଅଛି।
ଆଉ ଏଇ ଗାଡ଼ିର ଟଙ୍କା 2000 2200 ଦେଲେ ସର୍ଭିସିଂ କରିକି ଚଲେଇବେ ଆଉ ନାଇଁ?
ଆରାମସେ ବାଇକ୍ ଚଲେଇବା ଯାଏ, ଆକୁ ଚଲେଇବା ସେଇଆ।
ତା ସାଙ୍ଗରେ ଆମର ରିସେଲ୍ ବି ବଢ଼ିଆ। ଯେତେବେଳେ ବି ବିକିବେ ଭଲ ପଇସା ଦେଇକି ଯିବ। କେତେ ରେଟ୍?
14ର ଗାଡ଼ି ଅଛି।
ରେଟ୍ କେତେ ଅଛି ଭାଇ?
1,70,000 ରଖିଛି ଆଉ।
1,70,000।
ଆଇଲେ ନେଗୋସିଏବଲ୍ ହେଇଯିବ।
ନେଗୋସିଏସନ୍। ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ।
କେତେ ହେବ?
ହେଇଯିବ, ଲକ୍ଷେ ଟଙ୍କା ଭଳିଆ ଫାଇନାନ୍ସ ହେଇଯିବ।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇଯିବ ଟି?
ହଁ।
ହେ, ପଳେଇବ?
ଟାଙ୍କି ଅଛି, ତେଲ ଟାଙ୍କି ଯାଇଯିବ।
ଟାଙ୍କି ଯାଇଯିବ।
ପ୍ଲସ୍ ଏକ୍ସଟ୍ରା 1000 ଟଙ୍କା ତେଲ ଦିଆହେଉଛି।
ଗାଡ଼ି କେମିତି କ'ଣ ଭାଇ ଚେକ୍ ଚାକ୍ କରିକି ଉଠାଉଛନ୍ତି?
ଗାଡ଼ି ସବୁ ଚେକ୍ ହେଉଛି, ଇଞ୍ଜିନ୍ ଚେକ୍ ହେଉଛି, ବଡି ଚେକ୍ ହେଉଛି, ସବୁ ଡିଟେଲ୍ ଚେକ୍ ହେଇ ସୋରୁମ୍ ହିଷ୍ଟ୍ରି ସହିତ ଚେକ୍ ହେଇ ଗାଡ଼ି ଉଠା ହେଉଛି।
ତା ପାଖରେ ବ୍ଲୁ କଲର୍ ପାଖରେ ଗୋଟେ ସିଲଭର କଲର୍ ବି ଅଛି। ଏଇଟା କେବେକାର?
ଏଇଟା 2021ର।
21ର?
21ର।
ଗାଡ଼ି କେତେ ରନିଂ ହେଇଛି ତଥାପି?
ରନିଂ ଏଇଟା 27,000 ରନିଂ ହେଇଛି।
Single owner?
Single owner.
କେତେ ରେଟ୍ ଅଛି ଏଇଟା?
ରେଟ୍ ଆପଣଙ୍କୁ ଆସିଯିବ ସେ 3.20 ଖଣ୍ଡେ ଦେଇଦେବା।
3.20?
ହଁ।
ଇନ୍ସୁରାନ୍ସ ହେରିକା?
ସବୁ ପେପର ସବୁ ଅପଡେଟ୍।
ଅପଡେଟ୍। ଆଉ ଆମର କହିବା ଗାଡ଼ି ସସ୍ପେନ୍ସନ୍ କାମ ଫାମ?
ସବୁ ଅପଡେଟ୍ ଅଛି। ଯାହା ବି ଥିବ, ଯଦି ରନିଂ କାମ କିଛି ଖରାପ ଥିବ, ସେ କରାହେଇଯିବ।
କ୍ୟାସ୍ରେ ଫାଇନାଲ୍ କେତେ ହେବ?
କ୍ୟାସ୍ରେ 3 ହେଲେ ଦେଇଦେବି।
3?
3 ହେଲେ ଦେଇଦେବି।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଏଇ ଗାଡ଼ି ଦେଖନ୍ତୁ, ଆପଣଙ୍କର କହିବା ମାଇଲେଜ୍ ବି ବଢ଼ିଆ, ତା ସାଙ୍ଗରେ କହିବା ସବୁ ଲୋକ ଚଲେଇ ପାରିବେ। ଛୋଟ ଗାଡ଼ି ଯେହେତୁ ପାର୍କିଂ କରିବା ପାଇଁ ବି ସୁବିଧା। ଯେହେତୁ ଫାର୍ଷ୍ଟ ଟାଇମ୍ ଗାଡ଼ି ଆପଣ ଚୁଜ୍ କରୁଛନ୍ତି, ବେଷ୍ଟ ହବ ଛୋଟ ଗାଡ଼ିରୁ ଷ୍ଟାର୍ଟ କରନ୍ତୁ।
ଛୋଟ ଗାଡ଼ି start।
ଆଉ ଆପଣଙ୍କର କହିବା ଭଲ ରହିବ ସେଇଟା। ଆଉ ଇଅନ୍ ଗାଡ଼ି ବି ଆପଣ ରଖିଛନ୍ତି ଭାଇ, ବଜେଟ୍ ଗାଡ଼ି ବହୁତ ବଢ଼ିଆ ବଢ଼ିଆ ରଖିଛନ୍ତି। ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଏରା ମ୍ୟାଗ୍ନା କ'ଣ ଆସିବ ଭାଇ?
ଏଇଟା ଅଛି ଏରା।
କେଉଁ ଇୟର?
2018।
18। ଇଅନ୍ କେତେ ଆସୁଛି ମାଇଲେଜ୍?
ମାଇଲେଜ୍ ତ 20 ଭଳିଆ ମାଇଲେଜ୍ ଦେବ।
ଗାଡ଼ି ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଅଛି।
ରନିଂ କେତେ ହେଇଥିବ?
ରନିଂ ହେଇଛି 50 ଭଳିଆ ରନିଂ ହେଇଛି।
18 ନାଇଁ?
18।
କେତେ ଅଛି ରେଟ୍?
ଏଇଟା 2 ଲକ୍ଷ ଟଙ୍କା ଅଛି ଆଉ।
2 ଲକ୍ଷ?
2 ଲକ୍ଷ ଅଛି, ନେଗୋସିଏବଲ୍ କରିବା ଆଉ।
କେତେ ଡିପିର ହେବ ଭାଇ ତଥାପି?
ଡିପି ହେଇଯିବ, 50,000 ଦେଲେ ହେଇଯିବ।
ଇଏ ଭାଇ, ଆମର ଏଇ ଛୋଟ ଗାଡ଼ି 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଗାଡ଼ି ସବୁ ନେବା ପାଇଁ ସାଲାରୀ କେତେ ହେଇଥିବା ଦରକାର?
ସାଲାରୀ ମିନିମମ୍ 15,000 ଟଙ୍କା ଉପରୁ ହେଇଥିବା ଦରକାର।
ହେଇଯିବ ଫାଇନାନ୍ସ?
ହଁ, 15,000 ଉପରୁ ହେଇଥିଲେ ହେଇଯିବ।
ଆଉ ଏ ଗାଡ଼ି କାମ କିଛି ଅଛି ଭାଇ?
ଗାଡ଼ି କାମ କିଛି ନାହିଁ, ସବୁ ଅପଡେଟ୍ ହେଇକି ଆସି ଥୁଆ ହେଇଛି।
ଆଉ ଲୋକ ଭାବୁଥିବେ ଆକ୍ସିଡେଣ୍ଟାଲ ଗାଡ଼ି।
ନାଇଁ, ଆସି ଚେକ୍ କରିପାରିବେ ଗାଡ଼ି, ମିସ୍ତ୍ରୀ ଆଣିବା ଚେକ୍ କରିପାରିବେ।
ମେକାନିକ୍ ନେଇକି ଆସନ୍ତୁ, କଥା ହୁଅନ୍ତୁ। ପିଲା ବି ପୁରା ଟେଷ୍ଟ ଡ୍ରାଇଭ୍। କେତେ କିଲୋମିଟର ଦିଅ ଟେଷ୍ଟ ଡ୍ରାଇଭ୍?
2 କିଲୋମିଟର ଟେଷ୍ଟ ଦିଆଯାଉଛି।
2 କିଲୋମିଟର ଦିଆଯାଉଛି। ଟେଷ୍ଟ ଡ୍ରାଇଭ୍ କରିବେ, ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ କରିବେ, ବଡି ଦେଖିବେ, ମେକାନିକାଲ, ଇଲେକ୍ଟ୍ରିକାଲ ସବୁ ଦେଖିବେ। ଯଦି କିଛି ଏପଟ ସେପଟ ଲାଗିଲା, କ୍ଲଚ୍ ଭାଇ ଟାଇଟ୍ ହେଉଛି, ବ୍ରେକ୍ ଲାଗୁନାହିଁ କି କ'ଣ, ସେଇଟା ଆପଣ ଭାଇଙ୍କ ସାଙ୍ଗରେ ଅନ୍ the table ବସିକି କଥା ହେବେ। ବ୍ଲୁ କଲର୍ଟା କେଉଁ ଇୟର ଥିଲା ଭାଇ?
2015।
15?
15।
କେତେ ଚାଲିଛି ତଥାପି?
ଚାଲିଛି 50-60 ହଜାର ଭିତରେ ଚାଲିଛି।
ସିଙ୍ଗିଲ୍ ଓନର୍ ନା କ'ଣ?
Single owner.
Rate କେତେ ଅଛି?
ରେଟ୍ ଅଛି 1,70,000 ରଖିଛି, ନେଗୋସିଏବଲ୍ ହେବ।
1,70,000। ଇନ୍ସୁରାନ୍ସ ଟିକେ?
ସବୁ ପେପର ସବୁ ଅପଡେଟ୍ ଅଛି।
ସବୁ।
ସବୁ।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି।
କେତେ ବର୍ଷ ଯାଇ ଫାଇନାନ୍ସ ହେବ ଭାଇ?
ଇଏ ହେଇଯିବ 3 ବର୍ଷ ଫାଇନାନ୍ସ ହେଇଯିବ।
ଆଉ କେତେ ହେବ ଫାଇନାଲ୍ କ୍ୟାସ୍ରେ?
ଫାଇନାଲ୍ କ୍ୟାସ୍ ହେଲେ 1.5 ଲକ୍ଷ ଦେଇଦେବା ଆଉ।
1.5 ଲକ୍ଷ?
ହଁ।
ଆଉ ଫାଇନାନ୍ସ କଲେ କେତେ ହେବ ଫଣ୍ଡିଂ?
ଫାଇନାନ୍ସ କଲେ ଲକ୍ଷେ ଲକ୍ଷେ 20 ଭଳିଆ ଫଣ୍ଡିଂ ହେଇଯିବ।
30-40 ହଜାର ଦେଲେ।
30-40 ହଜାର ହେଇଯିବ।
EMI କେତେ ଆସିବ ତଥାପି?
EMI ଆସିଯିବ ମାସକୁ 5-6 ହଜାର ଭିତରେ ହେଇଯିବ।
5-6 ହଜାର।
5-6 ହଜାର ଭିତରେ।
ଏ ଆପଣଙ୍କର କହିବା ସେକେଣ୍ଡାରୀ ଗାଡ଼ି ହିସାବରେ ହଉ, ଫାର୍ଷ୍ଟ ଟାଇମ୍ ଗାଡ଼ି ହିସାବରେ ହଉ, ସବୁଥିରେ ଆମର କାମ ଲଗେଇ ପାରିବେ। ଏଇ ହ୍ୱାଇଟ୍ କଲର୍ ଇଅନ୍ ଦେଖିବା ପୂର୍ବରୁ ଦେଖିଦେବା, କିନ୍ତୁ ଏପଟ ସାଇଡ଼୍ XUV 500 ଅଛି ଗୋଟେ। ଆମର W8 ନା କ'ଣ ଅଛି ଭାଇ?
W8 ଅଛି।
ଗାଡ଼ି diesel manual?
Diesel manual.
Balasore number ଅଛି, 0778। ଗାଡ଼ି କେଉଁ ଇୟର୍ ଅଛି?
16 ଲାଷ୍ଟ ଅଛି।
କେତେ ଚାଲିଛି?
ଗାଡ଼ି ଚାଲିଛି 75,000 ଚାଲିଛି।
Single owner?
ନାଇଁ, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍। କେତେ ରେଟ୍ ଅଛି?
ରେଟ୍ ଅଛି 5.50 ରଖିଛି, ନେଗୋସିଏବଲ୍ କରିବା ଆଉ।
ହେବ ନେଗୋସିଏସନ୍?
ହଁ।
ସ୍ୱିଫ୍ଟ, ସେ ସ୍ୱିଫ୍ଟ ରେଟ୍ରେ XUV 500 ନେଇକି ଯାଇପାରିବେ, ସେ ବି ବ୍ଲାକ୍ କଲର୍।
Black colour.
କେତେ ଡିପିରେ ହେବ?
ଡିପି ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ମେନ୍ କଥା କୁହନ୍ତୁ, ଗାଡ଼ି ଭାଇ କହିବା ବ୍ୟାକ୍ କମ୍ପ୍ରେସର ହେରିକା କି କ'ଣ?
କିଛି ନାହିଁ, ଚେକ୍ କରିପାରିବେ, ମିସ୍ତ୍ରୀ ଆଣି ଚେକ୍ କରିପାରିବେ। ବ୍ୟାକ୍ କମ୍ପ୍ରେସର କିଛି ନାହିଁ ଗାଡ଼ି।
କିଛି ନାହିଁ?
ନାଇଁ।
ଗାଡ଼ି ଭଲ ଅଛି ପୁରା?
ଗାଡ଼ି ପୁରା ବଢ଼ିଆ ଅଛି।
ତଥାପି ଆମର କହିବା କେତେ ବର୍ଷ ଫାଇନାନ୍ସ ହେବ? 3 ବର୍ଷ?
ହଁ, 3 ବର୍ଷ ଫାଇନାନ୍ସ ହେଇଯିବ।
ଯଦି ଚାହୁଁଛନ୍ତି ଆସିକି ଦେଖନ୍ତୁ ଗାଡ଼ି କଣ୍ଡିସନ୍। ଆପଣ କେବେ ବି ଭିଡ଼ିଓରେ ଜଜ୍ କରିପାରିବେନି କେମିତି କ'ଣ ଅଛି। ବାହାରୁ ଭଲ ଦେଖାଯାଉଥିଲେ ବି ଭିତରେ କ'ଣ ଥିବ ଜାଣିପାରିବେନି, କି ଭିତରୁ ଭଲ ଦେଖାଯାଉଥିବ, ବାହାରୁ ଖରାପ ଦେଖାଯାଉଥିବ, ଲୋକ ଜଜ୍ କରିଦେଉଛନ୍ତି ଭାଇ ଗାଡ଼ି ଖରାପ ଅଛି। କିନ୍ତୁ ଗାଡ଼ି ଆକ୍ଚୁଆଲି ଜାଣିବା ପାଇଁ ଗଲେ ଆପଣ ଭିଜିଟ୍ କରନ୍ତୁ। ଆଉ ନେଗୋସିଏସନ୍ ପାର୍ଟ ସବୁବେଳେ ଅନ୍ the table ରଖନ୍ତୁ। ଆପଣ ଫୋନ୍ରେ କହିବେ ଏତିକି ଟଙ୍କା ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ କେମିତି ଫୋନ୍ରେ ଦେଖିବେ? ଜାଣିପାରିବେନି। ନିଜେ ଚଲାନ୍ତୁ ଆସିକି ସମୟ ନେଇକି। ଆଉ ଗୋଟେ କଥା, ଯେଉଁ ଗାଡ଼ି ବି ଦେଖୁଛନ୍ତି, ଦୟାକରି ସେ ନମ୍ବର ପଚାରି ଦିଅନ୍ତୁ ଆଭେଲେବୁଲ୍ ହେଉଛି ନା ନାହିଁ। ଆପଣ ଆସିକି XUV 500 ଦେଖିବାକୁ ଆସିଲା ବେଳକୁ ଗୋଟେ ଲୋକ ଡେଲିଭରି ନେଉଥିବ କି ବୁକିଂ କରିଦେଇଥିବ। ଆଉ ଗୋଟେ ଖାସ୍ କଥା, ଗାଡ଼ି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ଆପଣ ଟ୍ରାଭେଲ୍ ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ଆମେ ଟ୍ରାଇବର ନେବା କି ଏର୍ଟିଗା ନେବା। ଘର ଲୋକଙ୍କୁ ଦେଖେଇକି ପ୍ରପର ବୁକିଂ କରନ୍ତୁ।
ଟାଇମ୍ ନିଅନ୍ତୁ, ତତ୍ପର ହେବା ଦରକାର ନାହିଁ। ତାର ମୋଷ୍ଟ ୟୁନିକ୍ ଗାଡ଼ି ଅଛି ଆମର ଟ୍ରାଭେରା ଗାଡ଼ି ଅଛି, 10 ସିଟର୍ ବାଲା।
9 ସିଟର।
9 ସିଟର୍ ବାଲା ଗାଡ଼ି। ଇଏ କେଉଁ ଇୟର୍ ଅଛି?
2015।
15 ମଡ଼େଲ।
15 ମଡ଼େଲ।
କେତେ ଚାଲିଛି ତଥାପି ଭାଇ?
ଚାଲିଛି ଗାଡ଼ି ତ ୟାର 1.5 ଲକ୍ଷ ଉପରେ ଚାଲିଛି ଗାଡ଼ି ଅବଶ୍ୟ।
ଗାଡ଼ି ପ୍ରାଇଭେଟ୍ରେ ଥିଲା ନା କରାହେଇଛି?
ପ୍ରାଇଭେଟ୍ ଥିଲା, ପ୍ରାଇଭେଟ୍।
ଥିଲା। ଓନର କେତେ ଅଛି?
ଓନର ସେକେଣ୍ଡ ଅଛି।
ସେକେଣ୍ଡ ଅଛି। ଗାଡ଼ି ଭଲ ଅଛି?
ଭଲ ଅଛି।
ଏସି ଏରିଆ ଚାଲୁଛି ସବୁ?
ଏସି ଫେସି ସବୁ ଚାଲୁଛି, ଟାୟାର ଫାୟାର ସବୁ ଭଲ ଅଛି। ଯେଉଁ ବଡି ଟିକେ ଟିକେ ଯେଉଁ ସ୍କ୍ରାଚ୍ ଅଛି, ତାକୁ ସବୁ ମୁଁ କରିକି ଦେବି।
ପାର୍ଟସ୍ ହେରିକା ମିଳୁଛି ଭାଇ?
ପାର୍ଟସ୍ ତ ଯାହା ତ ମିଳୁଛି, ଆଭେଲେବଲ୍ ମିଳୁଛି ଟ୍ରାଭେରା।
ଫାଇନାଲ୍ ଗୋଟେ କ'ଣ କ୍ୟାସ୍ରେ ଭାଇ?
କ୍ୟାସ୍ରେ 3.30 ହେଲେ ଛାଡ଼ିଦେବା ଆଉ।
3.30?
ହଁ।
ଏ କେତେ କିଲୋମିଟର ଆଉ ଚାଲିବ?
ଗାଡ଼ି? ଗାଡ଼ି ଚାଲିବ, ଗାଡ଼ି ତ ତା ଇଞ୍ଜିନ୍ 5 ଲକ୍ଷ କିଲୋମିଟର ଚାଲିବ ଆଉ।
ଗାଡ଼ି ଆପଣଙ୍କର ଇଞ୍ଜିନ୍ ହୁଏ, ଟ୍ରାଭେରା ବହୁତ ହି ଫେମସ୍ ଗାଡ଼ି।
ହଁ।
ବୋଲେରୋ ଯେବେ ଯେମିତି ଏବେ ଫେମସ୍, ଟ୍ରାଭେରା ବି ସେ ଟାଇମ୍ରେ ସେତେବେଳେ ଫେମସ୍।
ଟ୍ରାଭେରା ବି
ତା ପାଖରେ ଏଠି ଆମର କହିବା 7 ସିଟର୍ ଭୁବନେଶ୍ୱରରେ ଅଛି ଟ୍ରାଇବର RXL, RXT କ'ଣ ଅଛି?
RXL ଅଛି।
RXL।
ହଁ।
ଗାଡ଼ି କେଉଁ ଇୟର?
2023ର।
ଓନର କେତେ ଅଛି?
ଫାର୍ଷ୍ଟ ଓନର ଅଛି।
ସେ ଚାଲିଛି କେତେ?
ଚାଲିଛି ଆମର ଏଇଟା 80,000 ଚାଲିଛି।
ମାଇଲେଜ୍ କେତେ ଆଉଛି 1000 ସିସି ଗାଡ଼ି?
ହଁ, ମାଇଲେଜ୍ ଦେଉଛି ଆପଣଙ୍କୁ ସେଇ 20 ଭଳିଆ ମାଇଲେଜ୍ ଦେଇଦେଉଛି।
ପିକଅପ୍ ଭଲ ରହିବ?
ହଁ।
ଫୁଲ୍ ଲୋଡ଼୍ରେ?
ଫୁଲ୍, ବଢ଼ିଆ ପିକଅପ୍ ଦେଉଛି ଏଇଟା।
କେତେ ହେବ ବଜେଟ୍?
ଆମ ବଜେଟ୍ ଆସିଯିବ 5.50 ରଖିଛି, ନେଗୋସିଏବଲ୍ କରିବା ଆଉ।
5.50?
ନେଗୋସିଏବଲ୍ କରିବା, ହଁ।
ଫଣ୍ଡିଂ କେତେ କରିବେ? ଲକ୍ଷେ, 1.5 ଲକ୍ଷ?
ଫଣ୍ଡିଂ ଲକ୍ଷେ ଟଙ୍କା ଦେଲେ ଫଣ୍ଡିଂ କରିଦେବି।
ହେଇଯିବ?
ହଁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ ଏବେ କେତେ ପଡ଼ୁଛି କି?
ରେଟ୍ ଅଫ୍ 8%, 9%। ମେନ୍ କଥା ନେଇକି CIBIL ନେଇକି, ତାପରେ ନିଜର ଟ୍ରାଞ୍ଜାକ୍ସନ୍ ଦେଖିକି ସେ ଯାହା ଆସୁଛି ରେଟ୍ ଅଫ୍ ଫ୍ଲାଟ୍ରେ ଆସୁଛି।
Starting. Flat ରେ ନା? ରିଡ୍ୟୁସିଂ ଆପଣ ସେଇ ଜିନିଷ ସବୁ ପଚାରି ଦିଅନ୍ତୁ ଫାଇନାନ୍ସର ବ୍ୟାଙ୍କଠୁ, ସେଇଟା ଭଲ ରହିବ। ତା ସାଙ୍ଗରେ ଆପଣ ତା ପାଖରେ ଦେଖିପାରୁଥିବେ ମୋ ସେଲିଂ ଗାଡ଼ି ଅଛି ଏର୍ଟିଗା ZXI।
VXI।
VXI alloy wheel.
Alloy ଲାଗିଛି।
ଭୁବନେଶ୍ୱର ନମ୍ବର ଅଛି, 1949 ନମ୍ବର ବି ବଢ଼ିଆ ଅଛି। ଗାଡ଼ି ଆମର କେଉଁ ଇୟର?
ଗାଡ଼ି 2024ର, ବର୍ଷେ 7 ମାସର ଗାଡ଼ି।
24 ନା? ଚାଲିଛି କେତେ?
ଚାଲିଛି 62,000 ଚାଲିଛି।
ଖାଲି ପେଟ୍ରୋଲ ଅଛି ନା?
ଖାଲି ପେଟ୍ରୋଲ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ରହୁଛି 17-18 ରହୁଛି। ସ୍ମାର୍ଟ ହାଇବ୍ରିଡ଼ଟା ଅଛି।
Smart hybrid.
ହଁ।
ବଜେଟ୍ କେତେ ଅଛି ଭାଇ?
ବଜେଟ୍ ଅଛି 8.70 ହେଲେ ଛାଡ଼ିଦେବା।
8.70, 24ର?
24।
କେତେ ଭାଇ ହେବ ଫଣ୍ଡିଂ?
ଫଣ୍ଡିଂ ହେଇଯିବ, 7 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ହେରିକା?
ସବୁ ଅପଡ଼େଟ୍ ଅଛି।
ଅପଡ଼େଟ୍?
ସବୁ ଅପଡ଼େଟ୍ ଅଛି।
ଗାଡ଼ି ଭଲ ଅଛି?
ଭଲ ଅଛି ଗାଡ଼ି।
ଆଉ ଆମର କହିବା କ୍ୟାସ୍ ନେଲେ ଓନରସିପ୍ କେତେ ଦିନ ଲାଗୁଛି?
କ୍ୟାସ୍ ନେଲେ 2ରୁ 3 ଦିନ ଲାଗୁଛି।
2ରୁ 3 ଦିନ?
2ରୁ 3 ଦିନ ଲାଗୁଛି।
ଆଉ ଆପଣଙ୍କ ପାଖରେ 5 ବର୍ଷ ବି ଫାଇନାନ୍ସ କରି ନେଇପାରିବେ?
ଆରାମସେ।
ଗାଡ଼ି ଡେଲିଭରି ଦିନ ଭାଇ କ'ଣ କରିକି ଦେଉଛନ୍ତି ସବୁ?
ଡେଲିଭରି ଦିନ ଗାଡ଼ି ସ୍ପା ହେଉଛି, ମୋବିଲ ଚେଞ୍ଜ ହେଉଛି। ଗାଡ଼ି ଯେମିତି ଡେଲିଭରି ହୁଏ, ଡେଲିଭରି ହେଉଛି।
ଆରେ ହ୍ୱାଇଟ୍
ଗାଡ଼ି ମୋଷ୍ଟ କରିକି ଗାଡ଼ି ପଲିସ୍ ହେଇଯିବ। ମୋବିଲ ଚେଞ୍ଜ।
ସେଇ ଘଣ୍ଟେ ଦେଢ଼ ଘଣ୍ଟା ଯାହା ଲାଗିବ ନା?
ଘଣ୍ଟା ଦେଢ଼ ଘଣ୍ଟା ଲାଗିବ, ଘଣ୍ଟାଟେ ଭିତରେ ଡେଲିଭରି ହେଇଯିବ।
ଘଣ୍ଟାଟେ ଭିତରେ?
ହଁ।
ତା ପାଖରେ ଏଠି ହୋଣ୍ଡା ଇଅନ୍ ଅଛି ଭୁବନେଶ୍ୱର ନମ୍ବରରେ। ଏ ଗାଡ଼ି କ'ଣ କେମିତି ଭାଇ ଅଛି?
ଏଇଟା 2018 ଅଛି।
18?
ହଁ।
ରେଟ୍ କେତେ ଅଛି?
ସିଙ୍ଗଲ ଓନର ଅଛି। ଗାଡ଼ି 2 ଲକ୍ଷ ଟଙ୍କା ଅଛି, ଆଇଲେ ନେଗୋସିଏବଲ୍ ହେବ ଆଉ ଫାଇନାନ୍ସ ବି ହେଇଯିବ, ହଁ।
2 ଲକ୍ଷ? ଆଉ ଗାଡ଼ି ଭଲ ଅଛି ଭାଇ?
ଭଲ ଅଛି।
କେତେ ବର୍ଷ ହେବ ଫାଇନାନ୍ସ?
3 ବର୍ଷ ହେଇଯିବ।
3 ବର୍ଷ?
ହଁ।
ଏ ଟଙ୍କା କେତେ, 2200 ଟଙ୍କା ଲାଗୁଛି ସର୍ଭିସିଂ?
ହଁ, 2000 ଭିତରେ ହେଇଯାଉଛି, ସର୍ଭିସିଂ ହେଇଯାଉଛି।
2000। ତା ପାଖରେ ଆପଣ ଦେଖିପାରୁଥିବେ ଟୟୋଟା ଲିଭା ଅଛି ଆମର, OD 21 6312। ଗାଡ଼ି ଭାଇ ଓନର କେତେ ଅଛି ଏଇଟା?
ଫାଷ୍ଟ ଓନର ଅଛି।
କେବେକାର?
2013।
13ର?
ହଁ।
ଗଡ଼ିଛି କେତେ?
ଗଡ଼ିଛି ତ ଲକ୍ଷେ ଉପରେ ଗଡ଼ି ଯାଇଛି, କିନ୍ତୁ ଇଞ୍ଜିନ୍ ତ ଟୟୋଟା ଇଞ୍ଜିନ୍ ଜାଣିଥିବେ ଆଉ ଗାଡ଼ି 5 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ହାତ ମାରିବାର ନାହିଁ।
ରେଟ୍ କେତେ ଅଛି?
ରେଟ୍ ଲକ୍ଷେ 70 ଅଛି, ନେଗୋସିଏବଲ୍ କରିବା ଆଉ।
13ର ନା?
ହଁ।
ଆଉ 3 ବର୍ଷ ଗଲେ ଆର ଆର କରିବେ ଆଉ।
ହଁ।
ଗାଡ଼ି ଭାଇ ଭଲ ଅଛି ପୁରା?
ପୁରା ବଢ଼ିଆ ଅଛି ଗାଡ଼ି, ବଢ଼ିଆ ଅଛି। ସିଟ୍ କଭର ନୂଆ ପଡ଼ିଛି, ବ୍ୟାଟେରୀ ନୂଆ ପଡ଼ିଛି ଗାଡ଼ିର।
ମାଇଲେଜ କେତେ ଆଉଛି?
ମାଇଲେଜ 25 ମାଇଲେଜ।
25?
25 ମାଇଲେଜ।
ଏସି ଏରିଆ ସବୁ ରେଡ଼ି?
ହଁ, ସବୁ ରେଡ଼ି ଅଛି।
ବଜେଟ୍ ଭିତରେ ଲିଭା ଦରକାର, ଗୋଟାଏ ପିସ୍ ଅଛି, ଆପଣ ଆସି ଦେଖିପାରିବେ। ତା ପାଖରେ ଆମର କହିବେ ଆଉ ଗୋଟେ କୁଇଡ଼ ଅଛି, ଏଇଟା କ୍ୟାସ୍ରେ ନେବେ କିନ୍ତୁ ନା?
ଏଇଟା କ୍ୟାସ୍ ନେବେ।
କୁଇଡ଼ିଟା ଅଛି ଭଦ୍ରକ ନମ୍ବର, କେବେକାର ଅଛି ଭାଇ?
ଏଇଟା 2020ରେ ଅଛି।
20ର?
ହଁ।
ଗାଡ଼ି କେତେ ଚାଲିଛି ଏଇଟା?
ଗାଡ଼ି ଚାଲିଛି ସେଇ 70-75 ହଜାର ଗାଡ଼ି ଚାଲିଛି।
70-75?
ହଁ।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗଲ ଓନର ଅଛି।
ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ତ 20 ଭଳିଆ ମାଇଲେଜ ଦେଉଛି।
20 ଭଳିଆ?
ହଁ, 20 ଭଳିଆ।
କେତେ ରେଟ୍ ଅଛି?
ଏଟାକୁ ଦେଇଦେବା 2.70 ଖଣ୍ଡେ ହେଲେ ଦେଇଦେବା।
2.70?
ହଁ।
ଇନ୍ସୁରାନ୍ସ ହେରିକା?
ସବୁ ପେପର ଅପଡ଼େଟ୍ ଅଛି।
କେତେ ଡିପିରେ ହେବ ଏଇଟା?
ଏଇଟା ଡିପି 50,000 ଭଳିଆ ଦେଲେ ଫାଇନାନ୍ସ ହେଇଯିବ।
50,000?
50,000 ଦେଲେ ଫାଇନାନ୍ସ।
ଆପଣ ଆସିକି ବଜେଟ୍ ସେଟ୍ କରନ୍ତୁ। ବଜେଟ୍ ସବୁ ବଜେଟ୍ ଭିତରେ ଭାଇଙ୍କ ପାଖରେ ଗାଡ଼ି ଅଛି। ଆପଣଙ୍କ ବଜେଟ୍ରେ ନେବେ, ଆପଣଙ୍କ ଉପରେ ଡିସିସନ୍ ରହିଲା। ବାକି ଆସିକି ଦେଖନ୍ତୁ ଆଗ ଗାଡ଼ି କ'ଣ କେମିତି କଣ୍ଡିସନ୍ ଅଛି।
ରେନଲ୍ଟ କୁଇଡ଼ ଆପଣଙ୍କ ରେଡ୍ କଲର୍ ବି ଅଛି। ଏଇଟା RXT, RXL କ'ଣ ଅଛି ଭାଇ?
ଏଇଟା RXT।
RXT?
ହଁ।
ମାନୁଆଲ୍ ଅଛି?
ହଁ, ମାନୁଆଲ୍ ଅଛି।
1000 CC?
1000 CC।
କେଉଁ ଇୟର?
18 ଅଛି।
କେତେ ରଖୁଛନ୍ତି ରେଟ୍?
18, ସେକେଣ୍ଡ ଓନର୍ ଅଛି। 2 ଲକ୍ଷ 20 ହେଲେ ଛାଡ଼ିଦେବା।
2.20?
ହଁ, 2.20।
କେତେ, 70-80 ହଜାର ଡିପିରେ ହେବ?
70,000 ଦେଲେ ହେଇଯିବ ଆରାମସେ। 50,000 ଦେଲେ ବି ଫାଇନାନ୍ସ ହେଇଯିବ।
ହେଇଯିବ। ଆଉ ଆମର କହିବା ଯଦି ଭାଇ, ଫାଇନାନ୍ସ ସେମ୍ ଡେରେ କ'ଣ ହେଉଛି?
ସେମ୍ ଡେରେ ହେଉନି। ଯଦି ଲୋକାଲରେ ଅଛନ୍ତି, ସେମ୍ ଡେରେ ହେଇଯାଇପାରେ। ସିବିଲ୍ ଯଦି ଭଲ ଥିବ ତାହେଲେ। ଦୂର ବାଟ ହେଲେ ମିନିମମ୍ 2ରୁ 3 ଦିନ ଲାଗୁଛି।
2-3 ଦିନ।
ହଁ।
ତା ପାଖରେ ଏଠି ଆମର ଡିଜାୟାର ଗୋଟେ କମର୍ସିଆଲ ନମ୍ବର ଅଛି। କେବେକାର ଅଛି ଭାଇ?
2020ର।
VXI?
ହଁ, VXI।
Fitness ହରିକା ସବୁ ଭାଇ?
ସବୁ ଅପଡେଟ୍ ଅଛି।
କୋଉ year?
ଅଛି 2020ର।
କେତେ ଚାଲିଛି?
ଚାଲିଛି ଗାଡ଼ି 90,000 ଭଳିଆ ଗାଡ଼ି ଚାଲିଛି।
90,000?
ହଁ।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ମାଇଲେଜ୍ କେତେ ଆସୁଛି ଏବେ?
ମାଇଲେଜ୍ ତ ଏରା ଆସୁଛି, 17-18 ମାଇଲେଜ୍ ଅଛି।
17-18?
ହଁ।
କେତେ ଅଛି ରେଟ୍?
ରେଟ୍ 4 ଲକ୍ଷ 70 ଫାଇନାଲ୍ ଅଛି ଆଉ।
4.70?
4.70।
କେତେ ଡିପିରେ ହେବ?
ଡିପି ସେଇ ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ।
ଆପଣ ଡାଇରେକ୍ଟ ଓଲା ଉବରରେ ନେଇକି ଲଗେଇ ଆଉ ଭଡ଼ା ଡାଇରେକ୍ଟ କରିବେ ତ ଆଉ।
ଓଲା ଉବର ନେଇ ଲଗେଇ ପାରିବେ। ହଁ, ଆରାମସେ।
ଆଉ ପୁରୀ ଆଡ଼େ ଯଦି ଆସୁଛନ୍ତି, ମା ଗୌରୀ ମୋଟର୍ସ ଭିଜିଟ୍ କରନ୍ତୁ। ଆପଣ ଯିବା ବାଟରେ ହିଁ ପଡ଼ିବ, ଭୁବନେଶ୍ୱରକୁ ଫେରିବା ବାଟରେ। ନହେଲେ ଯଦି ଭୁବନେଶ୍ୱର ଯାଉଛନ୍ତି, ଏପଟ ସାଇଡ଼୍ରେ ବି ଆପଣ ଓହ୍ଲେଇକି ଆସିକି ଦେଖିପାରିବେ, କିଛି ଅସୁବିଧା ନାହିଁ। କିଆ ସେଲ୍ଟସ୍ ଏଠି ଗୋଟେ ଅଛି ଆପଣଙ୍କ, HTK, HTX, କ'ଣ ଅଛି?
ଏସ୍ ଟି ଟପ୍ ମଡ଼େଲଟା ପୁରା।
Top model?
ହଁ।
ଡିଜେଲ, ପେଟ୍ରୋଲ କ'ଣ ଆସିବ?
ପେଟ୍ରୋଲଟା।
ମାନୁଆଲ୍?
ମାନୁଆଲ୍।
ଓନର୍ କେତେ ଅଛି ଭାଇ?
ଫାଷ୍ଟ ଓନର୍ ଅଛି।
ଚଲଛି କେତେ ତଥାପି?
2021 ଲାଷ୍ଟ ଅଛି, ଫାଷ୍ଟ ଓନର୍ ଅଛି।
ଆଉ ମାଇଲ୍ ଆମର ଚାଲିଛି କେତେ?
ଗାଡ଼ି ଚାଲିଛି 95,000 ଚାଲିଛି।
95,000?
ହଁ।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆର ସେଇ 15 ଭିତରେ ଆସୁଛି।
15-16। ରେଟ୍ କେତେ ଆସିବ ଏଇଟା?
ରେଟ୍ ଅଛି 8.50 ଅଛି, ନେଗୋସିଏବଲ୍ କରିବା ଆଉ।
8.50? 21ର ନା?
21।
ଆଉ ଆପଣଙ୍କର କହିବା ଡିଜାୟାର, ନୂଆ ଡିଜାୟାର ରେଟ୍ରେ ସେଲ୍ଟସ୍ ନେଇକି ଯାଇପାରିବେ ଆଉ।
ଆରାମସେ।
କେତେ ଡିପିରେ ହେବ?
ଗାଡ଼ି ସେଇ ଦେଢ଼ରୁ ଦୁଇ ଭିତରେ ଦେଲେ ଫାଇନାନ୍ସ ହେଇଯିବ ଆଉ।
ଦେଢ଼ ଦୁଇ ଭିତରେ?
ହଁ।
ଇନ୍ସୁରାନ୍ସ ସବୁ ରେଡ଼ି ହେଇକି ଅଛି?
ସବୁ ପେପର ସବୁ ଅପଡେଟ୍ ଅଛି।
ତା ପାଖରେ ଏପଟ ସାଇଡ଼୍ରେ ଆପଣ ଦେଖୁଥିବେ ଏକ୍ସେଣ୍ଟ ଅଛି SXରେ।
ହଁ।
ପେଟ୍ରୋଲର ଆସିବ ନା କ'ଣ ଆସିବ?
ଡିଜେଲ ଆସିବ।
ଡିଜେଲ 1200 ନା 1100?
ଆଜ୍ଞା?
1200 ନା 1100 ଏଇଟା?
ଏଇଟା 1200।
କେଉଁ ଇୟର୍ ଅଛି ଭାଇ?
2019ର।
19ର?
ହଁ।
ଚାଲିଛି?
ଚାଲିଛି ଗାଡ଼ି, ସେଇ ଗାଡ଼ି ବହୁତ କମ୍ ଚାଲିଛି, 52,000 ଗାଡ଼ି ଚାଲିଛି।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନର୍ ଅଛି।
ପ୍ରାଇଭେଟ୍ରେ ଅଛି। କେତେ ଆସିବ ରେଟ୍ ଭାଇ?
ରେଟ୍ ଆସିବ 3.50 ଆସିବ।
3.50?
ହଁ, ଆଇଲେ ଅନ୍ ଟେବୁଲ୍ ନେଗୋସିଏବଲ୍ କିଛି ହେଇଯିବ ଆଉ।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ଫାଇନାନ୍ସ ହେଇଯିବ।
ଭଲ ଅଛି ଗାଡ଼ି?
ଗାଡ଼ି ଭଲ।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ତ ଆର 25 ଭଳିଆ ମାଇଲେଜ୍ ଦେଉଛି, 23-24 ମାଇଲେଜ୍ ଦେଉଛି।
ଏକ୍ସେଣ୍ଟ ଆପଣ ଦେଖିଦେଲେ ଆରାମସେ 3-4 ବର୍ଷ, 5 ବର୍ଷ ବି ଫାଇନାନ୍ସ।
5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ।
ତା ପାଖରେ ଆମର କହିବା ମର୍ସିଡ଼ିଜ୍ର ଅଛି ଆପଣଙ୍କର 200 ଅଛି ଆମର।
200।
GLA 200 D ନା?
ହଁ, ଡି।
Diesel automatic?
Diesel automatic.
ଗାଡ଼ିକୁ କେବେକାର ଅଛି ଭାଇ?
ଗାଡ଼ି ଆମର ହେଇଗଲା 16ର ଅଛି ଗାଡ଼ି।
16ର?
ହଁ ଆଜ୍ଞା।
25-22 ନମ୍ବର ଅଛି। ଓନର୍ କେତେ ଅଛି?
ଓନର୍ ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍?
ହଁ।
ଭଲ ଅଛି ଗାଡ଼ି?
ଭଲ ଅଛି।
କେତେ ରେଟ୍ ଅଛି?
ଗାଡ଼ି 6 ଲକ୍ଷ 50 ହେଲେ ଛାଡ଼ିଦେବା ଆଉ।
6 ଲକ୍ଷ 50?
6 ଲକ୍ଷ 50।
ସୁଇଫ୍ଟ, ନୂଆ ସୁଇଫ୍ଟ ରେଟ୍ରେ ନେବେ ଆଉ।
ହଁ।
ମର୍ସିଡ଼ିଜ୍ କେତେ ଡିପିରେ ହେବ?
ଡିପି ଲକ୍ଷେ ଦେଲେ, ଦୁଇ ଭିତରେ ଦେଲେ ଫାଇନାନ୍ସ କରିଦେବି।
2 ଲକ୍ଷ ଭିତରେ?
ହଁ, ଦୁଇ ଦେଲେ ଫାଇନାନ୍ସ।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି ହେଇକି ଅଛି?
ସବୁ ଅପଡେଟ୍ ଅଛି, ପେପର ସବୁ ଅପଡେଟ୍।
ନୂଆ କେତେ ଆଉଥିଲା?
ନୂଆଟା ତ ଆସୁଥିଲା 25 ଲକ୍ଷ ନା କେତେ ଆସୁଥିଲା, 25 ନା 35, 35 ଭିତରେ ଆସୁଥିଲା।
35ରୁ 45 ଭିତରେ ସବୁ ଆସୁଥିଲା। ଆପଣଙ୍କର ଆପଣ ନିଜେ ଯାଇକି ଅନଲାଇନ୍ ସର୍ଚ୍ଚ ବି କରିପାରିବେ ପ୍ରାଇସ୍। ଫାଇନାନ୍ସ କରିକି ଆପଣ ଗୋଟେ ପ୍ରିମିୟମ୍ ଗାଡ଼ି ନେଇକି ଯିବାକୁ ଚାହୁଁଛନ୍ତି ବଜେଟ୍ ଭିତରେ, ଏ ଗାଡ଼ି ବି ଅପସନ୍ ଗୋଟେ ଆପଣ ଭଲ ହେଇପାରେ କେତେବେଳେ ଆପଣ ଯେତେବେଳେ ଗାଡ଼ି ଆସିକି ଦେଖିବେ। CNG ବାଲା ଗାଡ଼ି ଗୋଟାଏ ଅଛି ନା?
ହଁ।
ଗାଡ଼ି କେବେକାର ଅଛି ଭାଇ?
ଗାଡ଼ି 2020ର।
20ର। କ'ଣ VXI CNG ନା ଟୁର୍ CNG?
Tour CNGଟା।
Tour CNG.
Tour।
Owner କେତେ ଅଛି?
ଓନର ସେକେଣ୍ଡ ଅଛି।
ମାଇଲେଜ୍ କେତେ ଆସୁଛି ଭାଇ CNGରେ?
ମାଇଲେଜ୍ ତାର 35 ଭଳିଆ ମାଇଲେଜ୍ ଦେଉଛି ଆଉ।
35?
ହଁ, CNGରେ 35।
ପେଟ୍ରୋଲରେ କେତେ ଆଉଛି ମାଇଲେଜ୍?
ପେଟ୍ରୋଲରେ ସେଇ 20 ଭିତରେ।
20 ଭିତରେ?
ହଁ, 20 ଭିତରେ।
ରେଟ୍ କେତେ ଅଛି?
ରେଟ୍ 5.50 ଅଛି, ନେଗୋସିଏବଲ୍ କରି ତିନି 5.30 ଦେଇଦେବା ଆଉ।
5.30?
5.30।
କେତେ ଡିପିରେ ହେବ?
ଡିପି ଲକ୍ଷ ଟଙ୍କା ଭଳିଆ ଦେଲେ ହେଇଯିବ।
ଲକ୍ଷେ ଟଙ୍କା ନା?
ହୁଁ।
21ର?
21, 20ର।
20ର?
20।
ଆଉ ଇନ୍ସୁରାନ୍ସ ହେରିକା ଭାଇ?
ସବୁ ଅପଡେଟ୍ ଅଛି, ପେପର ସବୁ ଅପଡେଟ୍ ଅଛି, ହଁ।
ଅଛି। ତାହେଲେ ଦେଖନ୍ତୁ, ଇଲେକ୍ଟ୍ରିକ୍ ଗାଡ଼ି ଗୋଟାଏ ପିସ୍ ଅଛି, ଟାଟା ପଞ୍ଚ। ଆଉ ଏଇଟା ଆମର ୱେଟିଂ ପିରିୟଡ଼ ବି, ଯେଉଁମାନେ ନୂଆ ବୁକିଂ କରିଥିବେ ଜାଣିଥିବେ ୱେଟିଂ ପିରିୟଡ଼ କେମିତି କ'ଣ। ୱେଟିଂ ପିରିୟଡ଼ ସରିଗଲା ପରେ ବି ଗାଡ଼ି ମିଳୁଛି କି ନାହିଁ।
କମେଣ୍ଟ କରନ୍ତୁ। କିନ୍ତୁ ଭାଇଙ୍କ ପାଖରେ ଏଠି ଅଛି, ଡାଇରେକ୍ଟ ଆସିବେ ନେବେ। ଗୋଟାଏ ପିସ୍, ଭୁବନେଶ୍ୱର ନମ୍ବର ଅଛି, 3429। ଟାଟା ପଞ୍ଚ କେବେକାର ଭାଇ?
2025ର।
25ର?
25ର।
କେତେ ଚାଲିଛି?
ଚାଲିଛି 20,000 ଚାଲିଛି ଗାଡ଼ି।
ମାତ୍ର?
ମାତ୍ର 20,000 ଚାଲିଛି।
ସିଙ୍ଗିଲ୍ ଓନର୍ ତ ହେଇଥିବ ନା?
ସିଙ୍ଗିଲ୍ ଓନର୍ ଆଉ।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି। ବ୍ୟାଟେରୀ ଉପରେ ତ ୱାରେଣ୍ଟି ଅଛି, ଜାଣିଥିବେ ତାର 3 ଲକ୍ଷ କିଲୋମିଟର ୱାରେଣ୍ଟି ବ୍ୟାଟେରୀ ଉପରେ। ଆଉ 5 ବର୍ଷ 5 ବର୍ଷ 3 ଲକ୍ଷ କିଲୋମିଟର ୱାରେଣ୍ଟି ଅଛି।
ଆଚ୍ଛା, ଟାଟା ପଞ୍ଚ ଭାଇ କେତେ ରେଟ୍ ଅଛି?
10 ଲକ୍ଷ 50 ଅଛି, ନେଗୋସିଏବଲ୍ କରିବା ଆଉ।
ହବ?
ହଁ।
8, 2.5 ଲକ୍ଷ ଖଣ୍ଡେ ଦେଲେ ହେଇଯିବ?
ହଁ, 2 ଲକ୍ଷ ଭଳିଆ ଦେଲେ ଫାଇନାନ୍ସ ହେଇଯିବ।
ହେଇଯିବ। ଆଉ ଯେଉଁମାନେ ପଞ୍ଚ ନେବା ପାଇଁ ଚାହୁଁଛନ୍ତି, ଆସିକି ନେଇପାରିବେ। 25ର, 20,000 ମାତ୍ର ଚାଲିଛି, ପୁରା ପାଖାପାଖି ନୂଆ କଣ୍ଡିସନରେ ଆପଣ ନେଇକି ଯାଇପାରିବେ। ଇନ୍ସୁରାନ୍ସ ହେରିକା ଭାଇ?
ସବୁ ଅପଡେଟ୍ ଅଛି।
ବର୍ଷେ ହେଇଗଲାଣି?
ହଁ, ଗାଡ଼ି ବର୍ଷେ ହେଇଗଲା, ବର୍ଷେ ହେଲା।
ବର୍ଷେ ହେଲା।
ବର୍ଷେ ହେଲା।
ଆଉ କେଉଁ ଗାଡ଼ି ଭାଇ ଆଣିବାକୁ ଯିବେ ମା ଗୌରୀ ମୋଟର୍ସ ଆଗକୁ ଦେଖିବା ପାଇଁ ମିଳିବ?
ଦେଖିବା ପାଇଁ ଏର୍ଟିଗା CNG ଆସୁଛି।
ବଜେଟ୍ କେତେ ଆସିବ ଭାଇ?
ବଜେଟ୍ ଆସିବ, ସେଇଟା ବି 24ର ଅଛି, ସେଇ 10.50 ଭଳିଆ ଆସିବ।
10.50।
ପେଟ୍ରୋଲ ସିଏନଜିଟା, କମ୍ପାନୀ ଫିଟେଡ୍ CNG ଆସିବ। ଆଉ ଗୋଟେ ଆପଣଙ୍କ ସୁଇଫ୍ଟ ପଳେଇ ଆସିବ, 2016, ଡିଜେଲ ପଳେଇ ଆସିବ, 3.20 ଭଳିଆ ବଜେଟ୍ ପଳେଇ ଆସିବ।
ଆଚ୍ଛା, ଆଉ?
ଆଉ ଗୋଟେ i20 ଗୋଟେ ଅଛି, OR number ଅଛି। ଫାଷ୍ଟ ଓନର, ସିଙ୍ଗିଲ୍ ଓନର ଗାଡ଼ି ଅଛି, ଲକ୍ଷେ ଟଙ୍କାରେ ପଳେଇ ଆସିବ ଗାଡ଼ି।
ଲକ୍ଷେ ଟଙ୍କା। ଲୋକେସନଟା ଭାଇ ଟିକେ କହିଦିଅନ୍ତୁ।
ଲୋକେସନଟା ଆମର ପୁରୀ ଆଡ଼ୁ ଆଇଲା ପରେ ଟଙ୍କପାଣି ସାଇ ମନ୍ଦିର ପାର କଲା ପରେ 2 କିଲୋମିଟର ପରେ ଆମ ଲେଫ୍ଟ ସାଇଡ଼୍ରେ ପଡ଼ିବ ମା ଗୌରୀ ମୋଟର୍ସ। ହାଇଟେକ୍ ଆଡ଼ୁ ଆଇଲେ 5 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିବ।
ଆଉ ଗୋଟେ କଥା କହିଦିଅନ୍ତୁ ଭାଇ, କେମିତି କ'ଣ କ୍ୱାଲିଟି ରହିବ, ବଜେଟ୍ କେମିତି ରହିବ, ଲୋକମାନେ ମା ଗୌରୀ ମୋଟର୍ସକୁ କାହିଁ ଚୁଜ୍ କରିବେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସେକେଣ୍ଡ?
ଆମର ଗାଡ଼ି କ୍ୱାଲିଟି ବେଷ୍ଟ ରହିବ। ମେନ୍ କଥା paper work first, paper work time by time କରିକି ଦିଆହେବ। ଆଉ ଗାଡ଼ି ଯାହା ନେବ, ମୋବିଲ ଚେଞ୍ଜ, ଗାଡ଼ିର ଯାହା କିଛି ବି ଅପଡ଼େଟ୍ ପେପର ସବୁ ଦିଆହେଇଯିବ କ୍ଲିୟର।
ଦିଆହେବ।
ସବୁ କ୍ଲିୟର।
ନମ୍ବର ଆପଣଙ୍କ ସାମ୍ନାରେ। ଆଉ ଯଦି ଆପଣ ପାଇବାକୁ ଅସୁବିଧା ହେଉଛି, କଲ୍ କରିଦିଅନ୍ତୁ, ହ୍ୱାଟ୍ସଆପ୍ ଲାଇଭ୍ ଲୋକେସନ୍ ମାଗିକି ଆସିକି ପହଞ୍ଚି ପାରିବେ। ଭିଡ଼ିଓର ପ୍ରାଇସିଂ କେମିତି ଲାଗିଲା, ଗାଡ଼ିର କଲେକ୍ସନ୍ କେମିତି ଲାଗିଲା, ତା ସାଙ୍ଗରେ ଅଫର୍ କେମିତି ଲାଗିଲା, କମେଣ୍ଟ କରିବା ଯଦି ନ ଭୁଲିବେ। ଆଗକୁ ଦେଖା ହେବ ଏମିତି ଆଉ ଗୋଟେ ନୂଆ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ୍ ଫଲୋ କରିପାରିବେ। ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।